ସାବଧାନ ସିଦ୍ଧ ବ୍ରହ୍ମନାଦ।
ଶାନ୍ତି ଶାନ୍ତି ଶାନ୍ତିଃ।
ନବମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁମାନେ, ଆମର ଗତ କାଳାଂଶରେ ଆମର ଜାତିସଂଘ ପାଠ ପର୍ଯ୍ୟନ୍ତ ଆମର ସରିଯାଇଛି। ଆଜି ଆମେ ଗୋଟେ ନୂତନ ପାଠକୁ ଅଧ୍ୟୟନ କରିବା, ଯେଉଁ ପାଠର ନାମ ହେଉଛି ଆମର ଫାସିବାଦ ଓ ନାଜିବାଦର ବିକାଶ। ତ ଆମେ କ'ଣ କ'ଣ ପିଲା ଦେଖିଲେ, ଟିକେ ଆମେ ପୁନରାଲୋଚନା କରିବା। ପ୍ରଥମ ପାଠରେ ଆମେ ଦେଖିଲେ ଯେ ଏସିଆ ଏବଂ ଆଫ୍ରିକାରେ ୟୁରୋପୀୟମାନେ ଆସିଲେ ଏବଂ ଉପନିବେଶବାଦ ସ୍ଥାପନ କଲେ ଏବଂ ଉପନିବେଶବାଦକୁ କେନ୍ଦ୍ର କରି ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସବୁବେଳେ ଯେଉଁ କନ୍ଦଳ ଦେଖାଦେଲା, ତାହା ପରବର୍ତ୍ତୀ ସମୟରେ ଦ୍ୱିତୀୟ ପାଠ ଆମେ କ'ଣ ଦେଖିଲେ? ପ୍ରଥମ ବିଶ୍ୱଯୁଦ୍ଧରେ ରୂପାନ୍ତରିତ ହେଲା। ପ୍ରଥମ ବିଶ୍ୱଯୁଦ୍ଧ ପରିସମାପ୍ତି ପରେ, ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ସମଗ୍ର ବିଶ୍ୱ ଧ୍ୱଂସ ହେଇଗଲା, ବିଶ୍ୱରେ ଆର୍ଥିକ ଅନାଟନ ଦେଖାଦେଲା, ସବୁ କ୍ଷେତ୍ରରେ କେବଳ ଧ୍ୱଂସାବଶେଷ ଦେଖାଦେଲା, ସେଇ ସମୟରେ କ'ଣ ଦେଖାଗଲା ନା ଗୋଟେ ଆନ୍ତର୍ଜାତିକ ସଂଗଠନର ଆବଶ୍ୟକତା ଅଛି ବୋଲି ମନେ ହେଲା ଏବଂ ଜାତିସଂଘ ପ୍ରତିଷ୍ଠା କରାଯାଇଥିଲା, ଯେଉଁଟା ଆମର ସରିଯାଇଛି। କିନ୍ତୁ ତା ପୂର୍ବରୁ ଆମେ ଗୋଟେ ପାଠଟି ଛାଡ଼ିଛେ, ଯେଉଁଟାକି ଆମର ଶିକ୍ଷା ବିକାଶ ସମିତି ଉଚ୍ଛେଦ କରିଦେଇଛି ଆମ କୋର୍ସରୁ, ଯେଉଁଟାକି ଆମର ରୁଷ ବିପ୍ଳବ ବୋଲି କହନ୍ତି। ସେଟା କ'ଣ ପିଲେ? ରୁଷ ବିପ୍ଳବଟା କ'ଣ ପ୍ରକୃତରେ ନା ସେଟା ହେଉଛି ଯେଉଁ ଆମର ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ ଦେଖାଦେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ, ସମାଜବାଦୀ ଏବଂ ସାମ୍ୟବାଦୀ ଆନ୍ଦୋଳନ, ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ। ଏଇ ଆନ୍ଦୋଳନର ଗୋଟେ ଉଦାହରଣ ହେଲା ରଷିଆନ ରିଭଲ୍ୟୁସନ ବା ରୁଷ ବିପ୍ଳବ ବୋଲି କହନ୍ତି, ରଷିଆନ ରିଭଲ୍ୟୁସନ। ବୁଝିପାରିଲେ ତ? ଏଇ ଯେଉଁ ମୁଁ ଆଜି ରୁଷ ବିପ୍ଳବ ବିଷୟରେ କାହିଁକି କହୁଛି ନା, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ସମଗ୍ର ବିଶ୍ୱରେ ଏଇ ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ ଦେଖାଦେଲା। ତା ସହିତ ଆଉ କ'ଣ ଦେଖାଦେଇଥିଲା ନା ରାଜନୈତିକ ଅସ୍ଥିରତା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପୃଥିବୀରେ କୋଉ ଭଳିଆ ଅବସ୍ଥା ଦେଖାଦେଲା ବା କୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଲା? ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ଅର୍ଥନୈତିକ ସଙ୍କଟ, ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ, ତା ସହିତ ଜାତୀୟ ଜନଜାଗରଣ, ଜାତୀୟ ଜନଜାଗରଣ, ଏଇଭଳିଆ ପରିସ୍ଥିତି ଦେଖାଦେଲା। କେତେବେଳେ ନା ଆଫ୍ଟର ଫାର୍ଷ୍ଟ ୱାର୍ଲଡ, ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ପୃଥିବୀରେ ଏଇଭଳିଆ ସମସ୍ୟା ଗୁଡ଼ିକ ସୃଷ୍ଟି ହେଇଥିଲା। ଚାରିଟା ସମସ୍ୟା ବିଷୟରେ ଲେଖିଲି ମୁଁ। କ'ଣ କ'ଣ ନା ଗୋଟେ ହେଲା ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ, ଗୋଟେ ହେଲା ରାଜନୈତିକ ଅସ୍ଥିରତା, ଆଉ ଗୋଟେ ଆସିଲା ଅର୍ଥନୈତିକ ସଙ୍କଟ, ଦେନ୍ ଆସିଲା ଜାତୀୟ ଜନଜାଗରଣ। ତ କ'ଣ ନା ରାଜନୈତିକ ଅସ୍ଥିରତା କହିଲେ ନା କେଉଁ ଦେଶରେ କେଉଁ ଭଳିଆ ସରକାର ଗଠନ ହେବ, କେଉଁଠି ସାମ୍ୟବାଦୀ ରହିଲା, କେଉଁଠି ସାମରିକବାଦ ରହିଲା, କେଉଁଠି ଏକଛତ୍ରବାଦ ଶାସନ ପ୍ରତିଷ୍ଠା ହେଲା, କେଉଁଠି ଗଣତନ୍ତ୍ର ରହିଲା, କେଉଁଠି ପ୍ରଜାତନ୍ତ୍ର ରହିଲା, ବୁଝିଗଲେ, କେଉଁଠି ରାଜତନ୍ତ୍ର ରହିଲା। ଏମିତି ରାଜନୈତିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଲା। ସେମିତି ଅର୍ଥନୈତିକ ସଙ୍କଟ ମାନେ ଆମେ ସମସ୍ତେ ଜାଣିଛେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ସମ୍ପୂର୍ଣ୍ଣ ଅର୍ଥନୀତିଟି ବିପର୍ଯ୍ୟସ୍ତ ହେଇଥିଲା ବିଶ୍ୱର। ତେଣୁ ଅର୍ଥନୈତିକ କ'ଣ ସଙ୍କଟ ବା ଅର୍ଥନୈତିକ ସମସ୍ୟା ଗୁଡ଼ିକ ଦେଖାଦେଇଥିଲା। ଦେନ୍ ଜାତୀୟ ଜନଜାଗରଣ ମାନେ ଲୋକମାନଙ୍କ ମଧ୍ୟରେ କିଛି ଜାଗରଣ ସୃଷ୍ଟି ହେଇଥିଲା, ସେମାନେ କିଛି ଆନ୍ଦୋଳନ କରିବାକୁ ଗଲେ, ଯେଉଁ ଆନ୍ଦୋଳନକୁ କ'ଣ ବୋଲି କୁହାଗଲା? ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ। ତ ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ଯେଉଁ ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ ଦେଖାଦେଲା, କାହିଁକି ଦେଖାଦେଲା ନା ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେଉଁ ଯୁଦ୍ଧ ଉପକରଣ ଉତ୍ପାଦନ କରୁଥିବା କଳକାରଖାନା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। କାହିଁକି ନା ଯୁଦ୍ଧ ହେଲାନି, ଯୁଦ୍ଧ ଉପକରଣର ଆବଶ୍ୟକତା ଅଛି କି ନାହିଁ? ତେଣୁ ଯୁଦ୍ଧ ଉପକରଣ ଉତ୍ପାଦନ କରୁଥିବା କଳକାରଖାନା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା, ପ୍ରଥମ କାରଣ। ଦ୍ୱିତୀୟ ଆସିଲା ବେସାମରିକ ଉପକରଣ ବା ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା କଳକାରଖାନାରେ ଗୁଡ଼ିକ ମଧ୍ୟ ବନ୍ଦ ହେବାକୁ ଲାଗିଲା। କେମିତି ନା ସେ ଯେଉଁ ବେସାମରିକ ବା ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା କଳକାରଖାନା ଗୁଡ଼ିକର ଶ୍ରମିକମାନେ ଅଧିକ ମଜୁରୀ ବା ଅଧିକ ପାରିଶ୍ରମିକ ଦାବି କଲେ ଏବଂ ଧର୍ମଘଟ କଲେ। ଫଳରେ ସେମାନେ କ'ଣ କଲେ? କାମକୁ ଗଲେନି, କଳକାରଖାନା ବନ୍ଦ ହେବାକୁ ଲାଗିଲା। ଯେହେତୁ ଆର୍ଥିକ ମାନ୍ଦାବସ୍ଥା ଥିଲା, ଅର୍ଥର ଘୋର ଅଭାବ ଥିଲା, ଶିଳ୍ପଜାତ ଦ୍ରବ୍ୟର ଚାହିଦା ମଧ୍ୟ କମିବାକୁ ଲାଗିଲା। ଲୋକଙ୍କ ପାଖରେ ଟଙ୍କା ନାହିଁ, ତ ଶିଳ୍ପଜାତ ଦ୍ରବ୍ୟ ଲୋକ କିଣିବେ କିପରି? ତେଣୁ ଲୋକମାନେ ମାର୍କେଟରେ ବା ତମର କ'ଣ ବ୍ୟବସାୟ ଯେଉଁ ତମର ବଜାରରେ ଶିଳ୍ପଜାତ ଦ୍ରବ୍ୟର ଚାହିଦା କମିଗଲା, ଲୋକମାନେ ଶିଳ୍ପଜାତ ଦ୍ରବ୍ୟକୁ କ୍ରୟ କଲେ ନାହିଁ। ତେଣୁ ଏ ଯେଉଁ କିଛି ଯେଉଁ ବେସାମରିକ କଳକାରଖାନା ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ଶିଳ୍ପପତିମାନେ ବନ୍ଦ କରିଦେଲେ, ଚାବି ପକାଇଲେ। ଫଳରେ ଅଧିକାଂଶ କଳକାରଖାନା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। ଅଧିକାଂଶ କହିଲେ ତ ହେବନି, ପ୍ରାୟ ସବୁ କଳକାରଖାନା ଗୁଡ଼ିକ ବନ୍ଦ ହେବାକୁ ଲାଗିଲା। ଫଳରେ ଶ୍ରମିକମାନେ କ'ଣ ହେଇଗଲେ ନା ବେକାର ହେଇଗଲେ। ବୁଝିଗଲେ? ଯେହେତୁ ଶିଳ୍ପ କଳକାରଖାନା ବିପର୍ଯ୍ୟସ୍ତ ହେଲା, କଳକାରଖାନା ଗୁଡ଼ିକ ତାଲା ଲାଗିଲା, ତେଣୁ ଶ୍ରମିକମାନେ ବେକାର ହୋଇକି ବାହାରିଲେ। ପ୍ରଥମେ ଆସିଲେ ଶ୍ରମିକମାନେ ବେକାର ହେଲେ। ଦ୍ୱିତୀୟ, ଯେହେତୁ ଶିଳ୍ପ କଳକାରଖାନା ଗୁଡ଼ିକ ଚାଲିଲାନି, ତେଣୁ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିକି ମଧ୍ୟ ଲାଭ କ'ଣ ହେବ? ତେଣୁ କୃଷି କ୍ଷେତ୍ର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଇଥିଲା, କୃଷି କାର୍ଯ୍ୟ ମଧ୍ୟ ହେଲା ନାହିଁ, ତେଣୁ କୃଷକମାନେ ମଧ୍ୟ ବେକାର ହେଇକି ବାହାରିଲେ। ବୁଝିଲ ତ? ପ୍ରଥମେ ଆସିଲେ ଶ୍ରମିକମାନେ, ଦ୍ୱିତୀୟରେ ଆସିଲେ କୃଷକମାନେ। ପ୍ରଥମେ କୋଉମାନେ ବେକାର ହେଇଥିଲେ ନା କଳକାରଖାନା ଗୁଡ଼ିକ ବନ୍ଦ ହେବା ଯୋଗୁଁ ବେକାର ଶ୍ରମିକ ବୃଦ୍ଧି ପାଇଲା। ଶିଳ୍ପ କୃଷି କାର୍ଯ୍ୟ, ଶିଳ୍ପ ପରେ କୃଷି କାର୍ଯ୍ୟ ଗୁଡ଼ିକ ବନ୍ଦ ହେବା ଯୋଗୁଁ ଶ୍ରମିକମାନେ, କୃଷକମାନେ ମଧ୍ୟ ବେକାର ହେଇକି ବାହାରିଲେ। ତ ଏଇ ଯେଉଁ ଶ୍ରମିକ ଓ କୃଷକମାନେ ଦେଶରେ ଯେଉଁ ସରକାର ଥିଲେ ସେମାନଙ୍କ ବିରୋଧରେ, ଯେଉଁ ରାଜାମାନେ ଥିଲେ, ଯେଉଁ ରାଜତନ୍ତ୍ର ଶାସନ ଥିଲା, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଆରମ୍ଭ କଲେ, ତାକୁ ହିଁ କୁହାଗଲା ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ। ବୁଝିଗଲେ ତ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଶିଳ୍ପ ଓ କୃଷି ଉଭୟ ବିପର୍ଯ୍ୟସ୍ତ ହେବା ଯୋଗୁଁ କ'ଣ କରିଥିଲେ ନା ଶ୍ରମିକ ଓ କୃଷକମାନେ ବେକାର ହୋଇକି ବାହାରିଲେ। ସେମାନେ ଏକଜୁଟ ହେଲେ ଏବଂ ଦେଶର ସରକାର ବା ଦେଶର ରାଜା ବା ଦେଶର ଶାସକଙ୍କ ବିରୋଧରେ ଯେଉଁ ଆନ୍ଦୋଳନ କଲେ, ସେ ତାକୁ କୁହାଗଲା ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ। ବୁଝିଗଲେ ତ? ଯେତେବେଳେ ପ୍ରାୟ ଅଧିକାଂଶ ଦେଶରେ ଏଇଭଳି ଆନ୍ଦୋଳନ, ତାର ଗୋଟେ ଉଦାହରଣ କ'ଣ କହିଥିଲି ମୁଁ? ରୁଷରେ ଦେଖାଯାଇଥିଲା ରୁଷ ବିପ୍ଳବ। ଏଇ ଯେଉଁ ରୁଷ ବିପ୍ଳବ କୋଉମାନେ ଆରମ୍ଭ କରିଥିଲେ? ଶ୍ରମିକ କୃଷକମାନେ ଆରମ୍ଭ କଲେ। ତ ଏଇ ଯେଉଁ ଅଧିକାଂଶ ଦେଶରେ ଯେତେବେଳେ ଶ୍ରମିକ ଆନ୍ଦୋଳନ ଦେଖାଦେଲା, ସେଇ ସମୟରେ ଶ୍ରମିକ ଆନ୍ଦୋଳନ କାହା ବିରୁଦ୍ଧରେ କରିଥିବେ? ନିଶ୍ଚିତ ରୂପେ ପୁଞ୍ଜିପତି, ଶିଳ୍ପପତି, ଜମିଦାର ଏବଂ ରାଜାମାନଙ୍କ ବିରୁଦ୍ଧରେ କରିଥିଲେ। ସ୍ୱେଚ୍ଛାଚାରୀ ଏକଛତ୍ରବାଦୀ ରାଜାମାନଙ୍କ ବିରୋଧରେ କଲେ। ତେଣୁ ଏଇ ଯେଉଁ ଶ୍ରମିକ ଆନ୍ଦୋଳନକୁ ବା ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନକୁ ଦମନ କରିବା ପାଇଁ କେତେକ ଫାସିବାଦୀ ଶକ୍ତି ଗୁଡ଼ିକର ଉତ୍ଥାନ ହେଲା। ମନ ଦେଇକି ଶୁଣିବା ପିଲା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଲା, କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଲା, ଶିଳ୍ପ କଳକାରଖାନା ବିପର୍ଯ୍ୟସ୍ତ ହେଲା, କୃଷକମାନେ ବେକାର ହୋଇକି ବାହାରିଲେ, ଶ୍ରମିକମାନେ ବେକାର ହୋଇକି ବାହାରିଲେ। ତ ସେ ବେକାରୀ ଶ୍ରମିକ ଓ କୃଷକମାନେ ଦେଶରେ ଥିବା ଶାସକ ବା ଶାସନ ବିରୋଧରେ ଯେଉଁ ଆନ୍ଦୋଳନ କଲେ, ତାକୁ କୁହାଗଲା ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ। ଏବଂ ଏହି ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ କାହା ବିରୋଧରେ ହେଇଥିଲା ନା ଦେଶର ରାଜା ବା ସମ୍ରାଟ, ଦେଶର ପୁଞ୍ଜିପତି, ଶିଳ୍ପପତି, ଜମିଦାରମାନଙ୍କ ବିରୋଧରେ ହେଲା। ତେଣୁ ଏହି ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନକୁ ଦମନ କରିବା ପାଇଁ ଅଧିକାଂଶ ଦେଶରେ କେଉଁ ଶକ୍ତି ଗୁଡ଼ିକର ଉତ୍ଥାନ ହେଇଥିଲା? ଫାସିବାଦୀ ଶକ୍ତି ଗୁଡ଼ିକର ଉତ୍ଥାନ ହେଲା। ଫାସିବାଦୀ ଶକ୍ତି ଗୁଡ଼ିକର ଉତ୍ଥାନ ହେଲା। ଏବଂ କହିଲେ ପିଲେ, ଏହି ଫାସିବାଦୀ ଶକ୍ତି ଗୁଡ଼ିକୁ କେଉଁମାନେ ସାହାଯ୍ୟ କରିଥିବେ? ଦେଶର କାହା ବିରୁଦ୍ଧରେ ଏମାନେ କରିଥିଲେ ନା ପୁଞ୍ଜିପତି, ଶିଳ୍ପପତି ମାନଙ୍କ ବିରୁଦ୍ଧରେ କଲେ। ତ ଯେତେବେଳେ ଏମାନଙ୍କୁ ବିରୋଧ କରିବା ପାଇଁ ଗୋଟେ ଦଳ ଗଠନ ହେଲା, ନିଶ୍ଚିତ ରୂପେ ଏମାନଙ୍କୁ କିଏ ସହଯୋଗ କଲେ ନା ପୁଞ୍ଜିପତି, ଶିଳ୍ପପତି ଏବଂ ଜମିଦାର ମାନେ ସାହାଯ୍ୟ କଲେ। ବୁଝିପାରୁଥିବେ ନା ନାଇଁ? ପୁଞ୍ଜିପତି, ଶିଳ୍ପପତି, ଜମିଦାର ମାନେ ବା ଏମାନଙ୍କ ସହଯୋଗରେ ଦେଶରେ ଯେଉଁ ଫାସିବାଦୀ ଶକ୍ତି ଗୁଡ଼ିକର ଉତ୍ଥାନ ହେଲା, ସେମାନେ ଯେଉଁ ସରକାର ଗଠନ କଲେ, ତାକୁ କୁହାଗଲା ଏକଛତ୍ରବାଦ ଶାସନ। ଏକଛତ୍ରବାଦ ଶାସନ। ବୁଝିଗଲେ? ମନେ ରହିଲା ତ? ଏମାନଙ୍କ ଦଳକୁ କ'ଣ ବୋଲି କୁହାଗଲା? ଫାସିବାଦୀ ଦଳ। ଏବଂ ସେହି ଦଳର ଚିନ୍ତାଧାରାକୁ କ'ଣ ବୋଲି କୁହାଗଲା? ଫାସିବାଦ। ମନେ ରହିଲା? ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନକୁ ଦମନ କରିବା ପାଇଁ ସେ ଦେଶର ପୁଞ୍ଜିପତି, ଶିଳ୍ପପତି ଏବଂ ଜମିଦାରମାନଙ୍କ ସହଯୋଗରେ ଯେଉଁ ଦଳ ଗଠନ ହେଲା, ତାକୁ କୁହାଗଲା ଫାସିବାଦୀ ଦଳ ଏବଂ ସେହି ଦଳର ଚିନ୍ତାଧାରାକୁ କୁହାଗଲା ଫାସିବାଦ। ଏବଂ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଜଣେ କିମ୍ବା କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ଦେଶର ସମସ୍ତ ଶାସନ କ୍ଷମତାକୁ କେନ୍ଦ୍ରୀଭୂତ କରିବା। ଜଣଙ୍କ ହାତରେ ସବୁଯାକ କ୍ଷମତା ଦେଇଦେବେ କିମ୍ବା କିଛି ମୁଷ୍ଟିମେୟ, କିଛି ଲିମିଟେଡ୍ ଲୋକ, କିଛି ଲୋକଙ୍କ ନେଇ ଗୋଟେ ଗ୍ରୁପ୍ ହେବ ଏବଂ ଗୋଟେ ଦଳ ହେବ। ସେଇ ଦଳ ହାତରେ ସବୁଯାକ ଦେଶର କ୍ଷମତା ରହିବ, ସେମାନେ ହିଁ ନିଜ ଇଚ୍ଛା ଅନୁସାରେ ଦେଶକୁ ଶାସନ କରିବେ। ଏଇଟା ଥିଲା ଫାସିବାଦୀ ଦଳର ଲକ୍ଷ୍ୟ। ଏବଂ ଏମାନେ ବହୁଦଳୀୟ ଶାସନ ବ୍ୟବସ୍ଥାକୁ ଉଚ୍ଛେଦ କରୁଥିଲେ ବା ବିରୋଧ କରି ଏକଦଳୀୟ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲେ। ବୁଝିପାରିଲେ ତ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେତେବେଳେ ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ ଆରମ୍ଭ ହେଲା, ତାକୁ ଦମନ କରିବା ପାଇଁ ଯେଉଁ ଦଳ ଗୁଡ଼ିକର ଉତ୍ଥାନ ହେଲା, ତାକୁ କୁହାଗଲା ଫାସିବାଦୀ ଦଳ। ମନେ ରହିଲା ତ? ଏଇ ଯେଉଁ ଫାସିବାଦୀ ଦଳ ବା ଏକଛତ୍ରବାଦୀ ଶାସନର ଆମେ ଦୁଇଟି ଉଦାହରଣ ଦେଖିବା। ବୁଝିପାରିଲେ ତ? ପ୍ରଥମେ ଦେଖିବା ଇଟାଲୀ। ଇଟାଲୀରେ ଫାସିବାଦ, ଦେନ୍ ଆସିଲା ଜର୍ମାନୀରେ ନାଜିବାଦ। ଇଟାଲୀରେ ଫାସିବାଦ, ଦେନ୍ ଆସିଲା ଜର୍ମାନୀ, ଜର୍ମାନୀରେ ନାଜିବାଦ। ଆମର ବହିରେ ବା ତମ ପାଠରେ ଦୁଇଟି ଏକଛତ୍ରବାଦ ଶାସନ ବିଷୟରେ ଅଛି। ଗୋଟେ ହେଲା ଇଟାଲୀରେ ଫାସିବାଦ ଏବଂ ଜର୍ମାନୀରେ ନାଜିବାଦ। ବୁଝିପାରିଲେ ତ? ବର୍ତ୍ତମାନ ଆମେ ଦେଖିବା ଇଟାଲୀରେ ଫାସିବାଦ। ଦେଖିବା ଇଟାଲୀରେ ଯେଉଁ ଏକଛତ୍ରବାଦ ଶାସନ ଆରମ୍ଭ ହେଲା, ଆମେ ଇଟାଲୀ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଇଟାଲୀରେ ଯେଉଁ ଏକଛତ୍ରବାଦ ଶାସନ ଆରମ୍ଭ ହେଇଥିଲା, ତା ନାମ ଥିଲା ଫାସିବାଦୀ ଦଳ ବା ଫାସିବାଦୀ। ବୁଝିଗଲେ ତ? ଫାସି ଶବ୍ଦଟି ଲାଟିନ ଶବ୍ଦ ଫାସିସରୁ ଆସିଅଛି। ଫାସିବାଦୀ ଦଳଟି ବା ଫାସିବାଦୀ ଶବ୍ଦଟି ଲାଟିନ ଶବ୍ଦ ଫାସିସରୁ ଆସିଅଛି, ଯାହାର ଅର୍ଥ ହେଲା ବିଡ଼ାଏ କାଠି ବା କୁରାଢ଼ୀ ସହ ବିଡ଼ାଏ କାଠି, କୁରାଢ଼ୀ ସହ ବିଡ଼ାଏ କାଠି। ବୁଝିଗଲେ? ଫାସିସର ଅର୍ଥ ହେଲା କୁରାଢ଼ୀ ସହ ବିଡ଼ାଏ କାଠି। ଅର୍ଥାତ୍ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଅଧିକାଂଶ ଦେଶରେ ଏକଛତ୍ରବାଦ ଶାସନ ଆରମ୍ଭ ହୋଇଥିଲା, ସେହିପରି ଇଟାଲୀ ଦେଶରେ ଯେଉଁ ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନକୁ ଦମନ କରିବା ପାଇଁ ଯେଉଁ ଫାସିବାଦୀ ଶକ୍ତି ଗୁଡ଼ିକର ଉତ୍ଥାନ ହେଇଥିଲା ବା ଯେଉଁ ଦଳର ଉତ୍ଥାନ ହେଇଥିଲା, ସେଇ ଦଳର ନାମ ଥିଲା ଫାସିବାଦୀ ଦଳ ଏବଂ ସେହି ଦଳର ଚିନ୍ତାଧାରାର ନାମ ଥିଲା ଫାସିବାଦ। ମନେ ରହିଲା? ଏକଛତ୍ରବାଦ ଶକ୍ତି ଗୁଡ଼ିକର ନାମ ଥିଲା ଫାସିବାଦ ଏବଂ ଇଟାଲୀରେ ମଧ୍ୟ ଯେଉଁ ଦଳ ଗଠନ ହେଲା, ତା ନାଁ ମଧ୍ୟ ଫାସିବାଦ ହିଁ ରହିଲା। ବୁଝିପାରିଲେ? ଏବଂ ଏଇ ଯେଉଁ ଫାସିବାଦୀ ଦଳର ଚିନ୍ତାଧାରାକୁ କ'ଣ ବୋଲି କୁହାଯାଉଥିଲା? ଫାସିବାଦ। ଏବଂ ଏଇ ଫାସିବାଦୀ ଶବ୍ଦଟି ବା ଫାସି ଶବ୍ଦଟି ଲାଟିନ ଶବ୍ଦ ଫାସିସରୁ ଆସିଛି, ଯାହାର ଅର୍ଥ ହେଉଛି କୁରାଢ଼ୀ ସହ ବିଡ଼ାଏ କାଠି। ତ ଆମେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀର ଅବସ୍ଥା କୋଉ ଭଳିଆ ହେଲା ନା, ମୁଁ କହିଥିଲି ସେଇଭଳି ଅର୍ଥନୈତିକ ସଙ୍କଟ, ରାଜନୈତିକ ଅସ୍ଥିରତା, ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ ଏବଂ ଜାତୀୟ ଜନଜାଗରଣ, ଏଇଭଳିଆ ସମସ୍ୟା ଗୁଡ଼ିକ ଦେଖାଦେବା ଯୋଗୁଁ ଏ ଯେଉଁ ଫାସିବାଦୀ ଶକ୍ତିର ଉତ୍ଥାନ ହେଇଥିଲା, ତଦ୍ୱାରା କ'ଣ ହେଇଥିଲା ନା ଇଟାଲୀରେ ଏକଛତ୍ରବାଦ ଶାସନ ଆରମ୍ଭ ହେଇଥିଲା। ଆଉ ଆମେ ସମସ୍ତେ ଜାଣିଛେ, ଇଟାଲୀ ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତିରେ ଯୋଗ ଦେଇଥିଲା। କ'ଣ ପାଇଁ ନା ଉପନିବେଶ ଲୋଭ ଆଶାରେ। ଉପନିବେଶ ଲୋଭ ଆଶାରେ ଯେଉଁ ଇଟାଲୀ ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତିକୁ ଗଲା ସତ, କିନ୍ତୁ ପ୍ୟାରିସ ଶାନ୍ତି ସମ୍ମିଳନୀରୁ ଇଟାଲୀ ଜଣେ ବିଜୟୀ ରାଷ୍ଟ୍ର ହେବା ସତ୍ତ୍ୱେ ସେ ନିରାଶ ହୋଇକି ଫେରିଥିଲା। ଯେମିତି ଇଂଲଣ୍ଡ, ଫ୍ରାନ୍ସ ବିଜୟୀ ରାଷ୍ଟ୍ର ଥିଲେ, ସେହିପରି ଇଟାଲୀ ମଧ୍ୟ ବିଜୟୀ ରାଷ୍ଟ୍ର ଥିଲା। କିନ୍ତୁ ଇଂଲଣ୍ଡ ଫ୍ରାନ୍ସକୁ ଲାଭ ମିଳିଥିଲା, ସେମାନେ ଲାଭବାନ ହୋଇଥିଲେ। କିନ୍ତୁ ଇଟାଲୀ ବିଜୟୀ ରାଷ୍ଟ୍ର ହେବା ସତ୍ତ୍ୱେ ପ୍ୟାରିସ ଶାନ୍ତି ସମ୍ମିଳନୀରୁ ନିରାଶ ହୋଇକି ଫେରିଥିଲା। ଫଳରେ ଇଟାଲୀର ବିଜୟୀ ରାଷ୍ଟ୍ର ହେବା ସତ୍ତ୍ୱେ ତାର ଅହମିକା ରହିଲା ନାହିଁ, ତାର ଗର୍ବ ଭାଙ୍ଗିଗଲା। ଏପଟେ ଇଟାଲୀରେ ଯେଉଁ ଜାତୀୟ ଜନଜାଗରଣ ଦେଖାଦେଇଥିଲା, ସମାଜବାଦୀ ସାମ୍ୟବାଦୀ ଆନ୍ଦୋଳନ ଦେଖାଦେଇଥିଲା, ତାକୁ ଦମନ କରିବା ପାଇଁ ଏପଟେ କ'ଣ ହେଇଥିଲା? ଇଟାଲୀରେ ଫାସିବାଦୀ ଶକ୍ତିର ଉତ୍ଥାନ ହେଲା ବା ଫାସିବାଦୀ ଦଳ ଗଠନ ହେଲା। କାହା ନେତୃତ୍ୱରେ? ବେନିତୋ ମୁସୋଲିନିଙ୍କ ନେତୃତ୍ୱରେ। ବେନିତୋ ମୁସୋଲିନି, ବେନିତୋ ମୁସୋଲିନିଙ୍କ ନେତୃତ୍ୱରେ ଇଟାଲୀରେ ଫାସିବାଦୀ ଦଳର ଆରମ୍ଭ ହୋଇଥିଲା। ବୁଝିପାରିଲେ ତ? ବେନିତୋ ମୁସୋଲିନି ବା ଇଟାଲୀରେ ଫାସିବାଦୀ ଦଳର କର୍ଣ୍ଣଧାର କିଏ ଥିଲେ? ବେନିତୋ ମୁସୋଲିନି। ବେନିତୋ ମୁସୋଲିନି 1883 ମସିହାରେ ଇଟାଲୀର ରୋମାନ ସହରରେ ଜନ୍ମଗ୍ରହଣ କରିଥିଲେ। ଇଟାଲୀର ରୋମାନ ସହରରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲେ? 1883 ମସିହାରେ ବେନିତୋ ମୁସୋଲିନି ଇଟାଲୀର ରୋମାନ ଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ ଅବସ୍ଥାରେ, ଅର୍ଥାତ୍ ପ୍ରଥମେ ବେନିତୋ ମୁସୋଲିନି ଜଣେ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ, କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ମୁସୋଲିନି ଜଣେ ସୈନିକ ଭାବେ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲେ। ବୁଝିଗଲେ? ପ୍ରଥମ ଅବସ୍ଥାରେ ସେ କ'ଣ ଥିଲେ ନା ଜଣେ ଶିକ୍ଷକ ଥିଲେ ଏବଂ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସେ କ'ଣ ଥିଲେ? ଜଣେ ସୈନ୍ୟ ଭାବେ କାର୍ଯ୍ୟ କରୁଥିଲେ। ବୁଝିଗଲେ? ବେନିତୋ ମୁସୋଲିନି କ'ଣ କଲେ ନା ଯୁଦ୍ଧ ଫେରନ୍ତା ବେକାର ସୈନିକ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା, ସରିବା ପରେ ଯୁଦ୍ଧରୁ ଯେଉଁ ସୈନ୍ୟମାନେ ଫେରିକି ଆସିଲେ, ବେକାର ହେଇକି ରହିଲେ, ସେମାନଙ୍କୁ ନେଇକି ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଏବଂ ରାଜତନ୍ତ୍ର ବିରୋଧୀ ଲୋକମାନଙ୍କୁ ନେଇ, ମନେ ରହିଲା? ଯୁଦ୍ଧ ଫେରନ୍ତା ବେକାର ସୈନିକ, ରାଜତନ୍ତ୍ର ବିରୋଧୀ ତଥା ଦେଶଭକ୍ତ ନାଗରିକ, ଏଇ ତିନୋଟି ଗ୍ରୁପର ବା ତିନୋଟି କ୍ୟାଟେଗୋରୀର ଲୋକମାନଙ୍କୁ ନେଇ ସେ କ'ଣ କଲେ? ଗୋଟେ ଦଳ ଗଠନ କଲେ, ଯାହାର ନାମ ଥିଲା ପରବର୍ତ୍ତୀ ସମୟରେ ହେଲା କ'ଣ? ଫାସିବାଦୀ ଦଳ। ଏବଂ ସେହି ଫାସିବାଦୀ ଦଳର ତତ୍ତ୍ୱାବଧାନରେ ଏକ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବକମାନଙ୍କୁ ନେଇ ଏକ ସଶସ୍ତ୍ର ବାହିନୀ ଗଠନ କଲେ। ଶୁଣ ପିଲେ ମନ ଦେଇକି, ଭେରି ଇମ୍ପୋର୍ଟାଣ୍ଟ। ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଏବଂ ରାଜତନ୍ତ୍ର ବିରୋଧୀ ଲୋକମାନଙ୍କୁ ନେଇ ଗୋଟେ ଦଳ ଗଠନ କଲେ, ଯାହା ପରବର୍ତ୍ତୀ ସମୟରେ ଫାସିବାଦୀ ଦଳରେ ନାମିତ ହେଲା। ଏବଂ ସେହି ଦଳର ତତ୍ତ୍ୱାବଧାନରେ କେତେକ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବକମାନଙ୍କୁ ନେଇ ଏକ ସଶସ୍ତ୍ର ବାହିନୀ ଗଠନ କଲେ ଏବଂ ସେହି ସଶସ୍ତ୍ର ବାହିନୀ ସବୁବେଳେ କଳା ପୋଷାକ ପରିଧାନ କରୁଥିବା ଯୋଗୁଁ ବା ସବୁବେଳେ କଳା ପୋଷାକ ପିନ୍ଧୁଥିବା ଯୋଗୁଁ ସେମାନଙ୍କୁ ବା ସେହି ବାହିନୀକୁ କ'ଣ ବୋଲି କୁହାଗଲା? କଳା କୁର୍ତ୍ତା ବାହିନୀ। କଳା କୁର୍ତ୍ତା ବାହିନୀ, ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ। କଳା କୁର୍ତ୍ତା ବାହିନୀ କାହାକୁ କୁହାଯାଏ ଏବଂ ସେମାନେ କାହାର ବିରୋଧୀ ଥିଲେ? ସେମାନେ ସମାଜବାଦୀ ଓ ସାମ୍ୟବାଦୀ ମାନଙ୍କ ବିରୋଧୀ ଥିଲେ। ମନେ ରହିଲା? ଆଉ ଥରେ କହୁଛି ଶୁଣ। ଫାସିବାଦୀ ଦଳର ତତ୍ତ୍ୱାବଧାନରେ କେତେକ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବକମାନଙ୍କୁ ନେଇ ଏକ ସଶସ୍ତ୍ର ବାହିନୀ ଗଠନ କଲେ। ସେମାନେ ସବୁବେଳେ କଳା ପୋଷାକ ପରିଧାନ କରୁଥିବା ଯୋଗୁଁ ସେମାନଙ୍କୁ କଳାକୁର୍ତ୍ତା ବାହିନୀ ବୋଲି କୁହାଗଲା ଏବଂ ସେମାନେ ସମାଜବାଦୀ ଓ ସାମ୍ୟବାଦୀ ଦଳର ବିରୋଧୀ ଥିଲେ। ବୁଝିପାରିଲେ ତ? ଏହିପରି ଭାବରେ ବେନିତୋ ମୁସୋଲିନି ଇଟାଲୀରେ କ'ଣ କଲେ? ନିଜର ସ୍ଥିତି ବା ନିଜର ପରିଚୟ ସୃଷ୍ଟି କଲେ, ଦଳ ସ୍ଥାପନ କଲେ। କିନ୍ତୁ ଇଟାଲୀରେ ପୂର୍ବରୁ କିଏ ଅଛନ୍ତି? ରାଜା ଅଛନ୍ତି Victor Emmanuel third. Victor Emmanuel ତୃତୀୟ ବା ଥାର୍ଡ, ତୃତୀୟ ଭିକ୍ଟର ଇମାନୁଏଲ। ଓଡ଼ିଆରେ ଲେଖିଲେ ଆମେ କ'ଣ ଲେଖିବା? ତୃତୀୟ ଭିକ୍ଟର ଇମାନୁଏଲ। ଭିକ୍ଟର ଇମାନୁଏଲ କିଏ ଇଏ? ଇଏ ହେଉଛନ୍ତି ଇଟାଲୀର ରାଜା। ଇଟାଲୀରେ ପ୍ରଥମରୁ ସେ ଅଛନ୍ତି, ଶାସନ କରୁଛନ୍ତି, ପ୍ରଧାନମନ୍ତ୍ରୀ ରୂପେ ଥିଲେ। ବୁଝିଗଲେ ତ? ଏଇ ଯୋଉ ଇଟାଲୀର ରାଜା ତୃତୀୟ ଭିକ୍ଟର ଇମାନୁଏଲ ଥିଲେ, ସେ କ'ଣ କରିଥିଲେ? ଜଣେ ଦୁର୍ବଳ ହେଇ ପଡ଼ିଥିଲେ। ସେ ଇଟାଲୀର ବିପର୍ଯ୍ୟସ୍ତ ଶାନ୍ତି ଶୃଙ୍ଖଳା ଓ ଆର୍ଥିକ ସ୍ୱଚ୍ଛଳତା ଫେରାଇ ଆଣିବାରେ ବିଫଳ ହୋଇଥିଲେ। ତୃତୀୟ ଭିକ୍ଟର ଇମାନୁଏଲ ଇଟାଲୀର ଯୋଉ ରାଜା ଥିଲେ, ସେ ଇଟାଲୀର ବିପର୍ଯ୍ୟସ୍ତ ଶାନ୍ତି ଶୃଙ୍ଖଳା ତଥା ଆର୍ଥିକ ସ୍ୱଚ୍ଛଳତା ଫେରାଇ ଆଣିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲେ। ଅନ୍ୟପକ୍ଷରେ ମୁସୋଲିନିଙ୍କ ନେତୃତ୍ୱରେ ଥିବା ଫାସିବାଦୀ ଦଳ ଜାତୀୟ ଐକ୍ୟ, ସାମ୍ରାଜ୍ୟ ବିସ୍ତାର, ଯୁଦ୍ଧ ନୀତି, ଜାତୀୟ ଶକ୍ତି ଓ ଇଟାଲୀର ଗୌରବ ବୃଦ୍ଧିରେ ବିଶ୍ୱାସ କରେ ବୋଲି ଘୋଷଣା କରିଥିଲା। ଏପଟେ ଯେଉଁ ରାଜା ଥିଲେ, ସେ ବିପର୍ଯ୍ୟସ୍ତ ଅର୍ଥନୀତିକୁ ସୁଦୃଢ଼ କରିପାରିବେନି, ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେନି, ଆର୍ଥିକ ସ୍ୱଚ୍ଛଳତା ଫେରାଇ ଆଣିପାରିବେନି ବୋଲି ଘୋଷଣା କଲାବେଳେ ଅନ୍ୟ ପକ୍ଷରେ ମୁସୋଲିନି କ'ଣ ଘୋଷଣା କଲେ ନା ଇଟାଲୀର ଜାତୀୟ ଐକ୍ୟ, ସାମ୍ରାଜ୍ୟ ବିସ୍ତାର, ଯୁଦ୍ଧ ନୀତି, ଜାତୀୟ ଶକ୍ତି ଏବଂ ଇଟାଲୀର ହଜିଯାଇଥିବା ହୃତ ଗୌରବ ବୃଦ୍ଧି କରିବି, ଫେରାଇ ଆଣିବି ବୋଲି ଘୋଷଣା କଲେ। ବୁଝିପାରିଲେ? ଠିକ୍ ସେଇ ସମୟରେ ଦେଖ, ଠିକ୍ ସେଇ ସମୟରେ 1921 ମସିହାରେ ଇଟାଲୀରେ କ'ଣ ହେଇଥିଲା ନା ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା। ବୁଝିଗଲେ? ଇଟାଲୀରେ 1921 ମସିହାରେ ଜେନେରାଲ ଇଲେକ୍ସନ ହେଲା, କିନ୍ତୁ ସେହି ନିର୍ବାଚନରେ କୌଣସି ଦଳ ବା ଫାସିବାଦୀ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିପାରି ନଥିଲା। କେବେ ନା 1921 ମସିହାରେ ଯେଉଁ ସାଧାରଣ ନିର୍ବାଚନ ହେଲା, ସେହି ସମୟରେ ଇଟାଲୀରେ ଫାସିବାଦୀ ଦଳ କୌଣସି ପ୍ରକାର ସଂଖ୍ୟା ଗରିଷ୍ଠତା ହାସଲ କରିପାରିଲାନି। ତାର ଅର୍ଥ ନିର୍ବାଚନରେ ଫାସିବାଦୀ ଦଳ ହାରିଲା। ତେଣୁ ବେନିତୋ ମୁସୋଲିନି ଡିସାଇଡ୍ କଲେ ବା ନିଷ୍ପତ୍ତି କଲେ ଯେ ଯେମିତି ହେଉନା କାହିଁକି ମୁଁ ଇଟାଲୀରେ ସରକାର ଗଠନ କରିବି, ବଳପୂର୍ବକ ହଉ ବା ଯେକୌଣସି ଉପାୟରେ ହେଉନା କାହିଁକି ମୁଁ ଇଟାଲୀରେ କ'ଣ କରିବି, ସରକାର ଗଠନ କରିବି। ଏଇ ପ୍ରକାର ଚିନ୍ତା କରିକି ବେନିତୋ ମୁସୋଲିନି କ'ଣ କଲେ, 1922 ମସିହା ଅକ୍ଟୋବର ମାସ 28 ତାରିଖରେ ଇଟାଲୀର ରାଜଧାନୀ ରୋମ ଅଭିମୁଖେ ନିଜର ଅନୁଗାମୀମାନଙ୍କ ସହ ଅଗ୍ରସର ହେଲେ। ମୁସୋଲିନି କ'ଣ କଲେ, ତାଙ୍କର ଦଳର ଅନୁଗାମୀ ମାନେ କ'ଣ, ତାଙ୍କ ଦଳର ଯେତେ ସବୁ ସୈନିକମାନେ ଥିଲେ ସମସ୍ତଙ୍କୁ ଧରିଲେ, ଧରିକି ଇଟାଲୀର ରାଜଧାନୀ ରୋମ ଆଡ଼େ ବଳପୂର୍ବକ ସରକାର ଗଠନ କରିବା ପାଇଁ ପୁରା ଅଗ୍ରସର ହେଇକି ଆସିଲେ। କେବେ? 1922 ଅକ୍ଟୋବର 28ରେ। ଯେତେବେଳେ ଏଇଭଳି ଅଗ୍ରସର ହେଇକି ମୁସୋଲିନି ଆସିଲେ, ସେତେବେଳେ ଭିକ୍ଟର ଇମାନୁଏଲ ଥାର୍ଡ ଦେଖିଲେ, କ'ଣ ଦେଖିଲେ ନା ମୁସୋଲିନି ପୁରା ବଳପୂର୍ବକ ସରକାର ଗଠନ କରିବେ। ତା ପୂର୍ବରୁ ସେ କ'ଣ କଲେ ନା 1922 ମସିହା ଅକ୍ଟୋବର ମାସ 29 ତାରିଖରେ ଭିକ୍ଟର ଇମାନୁଏଲ ଥାର୍ଡ ମୁସୋଲିନିଙ୍କୁ କ'ଣ କରିଦେଲେ ନା ଇଟାଲୀର ପ୍ରଧାନମନ୍ତ୍ରୀ ରୂପେ ନିମନ୍ତ୍ରଣ କଲେ। କହିଲେ ଆଜିଠାରୁ ତୁମେ ଇଟାଲୀର ପ୍ରଧାନମନ୍ତ୍ରୀ। ବୁଝିପାରିଲେ କେଉଁ ଭଳିଆ ଭାବରେ ନିର୍ବାଚନରେ ଜିତି ନାହାନ୍ତି କିମ୍ବା କୌଣସି ଯୁଦ୍ଧ କରିନାହାନ୍ତି, ତଥାପି ମଧ୍ୟ 1922 ମସିହା ଅକ୍ଟୋବର ମାସ 29 ତାରିଖରେ ଇଟାଲୀର ପ୍ରଧାନମନ୍ତ୍ରୀ କିଏ ହେଲେ? କିଏ ହେଲେ? ବେନିତୋ ମୁସୋଲିନି। ଯେତେବେଳେ ବେନିତୋ ମୁସୋଲିନି 1922 ମସିହା ଅକ୍ଟୋବର 28ରେ ବଳପୂର୍ବକ ଇଟାଲୀର ରାଜଧାନୀ ରୋମ ଆଡ଼େ ଅଗ୍ରସର ହେଲେ, ସେଥିରେ ଭୟଭୀତ ହେଇଗଲେ କିଏ? ତୃତୀୟ ଭିକ୍ଟର ଇମାନୁଏଲ ଭୟଭୀତ ହେଲେ ଏବଂ 1922 ମସିହା ଅକ୍ଟୋବର ମାସ 29 ତାରିଖରେ ବେନିତୋ ମୁସୋଲିନିଙ୍କୁ ଇଟାଲୀର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଲେ। ମାନେ ବର୍ତ୍ତମାନ ଆମର କେତିକି ପର୍ଯ୍ୟନ୍ତ ସରିଲା ନା ଯେଉଁ ଏକଛତ୍ରବାଦୀ ଶାସନ ପ୍ରଥମ ବିଶ୍ୱଯୁଦ୍ଧ ପରେ କିଭଳି ଫାସିବାଦୀ ଶକ୍ତି ଗୁଡ଼ିକର ଉତ୍ଥାନ ହେଇଥିଲା, କୋଉଠି? ପୃଥିବୀର ବା ବିଶ୍ୱର ଅଧିକାଂଶ ଦେଶରେ। ତା ଭିତରେ ଆମେ ଦୁଇଟି ଏକ୍ଜାମ୍ପଲ ଦେଖିଲେ, ଗୋଟେ ହେଲା ଇଟାଲୀ, ଗୋଟେ ଜର୍ମାନୀ। ମୁଁ ଇଟାଲୀଟା ଆରମ୍ଭ କରିଛି। ଇଟାଲୀରେ କାହା ନେତୃତ୍ୱରେ ହେଇଥିଲା ନା ବେନିତୋ ମୁସୋଲିନିଙ୍କ ନେତୃତ୍ୱରେ କିଭଳି ଏକଛତ୍ରବାଦୀ ବା ଫାସିବାଦୀ ଶକ୍ତିର ଉତ୍ଥାନ ହେଇଥିଲା, ଫାସିବାଦୀ ଶକ୍ତି ବା ଫାସିବାଦୀ ଶବ୍ଦର ଅର୍ଥ କ'ଣ ଥିଲା, ଇଟାଲୀରେ ଫାସିବାଦୀର କର୍ଣ୍ଣଧାର କିଏ ଥିଲେ ନା ବେନିତୋ ମୁସୋଲିନି। ସେ 1883ରେ ରୋମାନଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ଶିକ୍ଷକ ଥିଲେ, ପରବର୍ତ୍ତୀ ସମୟରେ ସେ ସୈନିକ ରୂପେ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲେ। ଦେନ୍ କଳାକୃତା ବାହିନୀ କ'ଣ, ସେମାନେ କାହାର ବିରୋଧ ଥିଲେ ଏବଂ ସାଧାରଣ ନିର୍ବାଚନରେ ସେ ନ ଜିତି ମଧ୍ୟ ବା ସଂଖ୍ୟାଗରିଷ୍ଠତା ନ ଆଣିକି ମଧ୍ୟ ସେ କିପରି ଇଟାଲୀରେ ସରକାର ଗଠନ କଲେ। ଏତିକି ଆମର ସରିଲା। ଆଗାମୀ କାଳାଂଶରେ ବା ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା ଯେ ବେନିତୋ ମୁସୋଲିନି ଇଟାଲୀରେ ପ୍ରଧାନମନ୍ତ୍ରୀ ହେବା ପରେ ଇଟାଲୀରେ କେଉଁ କେଉଁ ପରିବର୍ତ୍ତନ ଆଣିଥିଲେ, ତା ସହିତ ଜର୍ମାନୀ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ମୁଁ ଆଶା କରୁଛି ଯାହା ତମର ଆଜି ପଢ଼ା ହେଇଛି, ଯାହା ତମର ଆଜି ଡିସ୍କସନ୍ ହେଇଛି, ତାକୁ ନିଶ୍ଚିତ ରୂପେ ଅଧିକାଂଶ ମୁଁ ଯେତେବେଳେ ସମ୍ପର୍କ ପାଇଁ ଫୋନ୍ କରୁଛି, ଅଧିକାଂଶ ପିଲା କହୁଛନ୍ତି ଗୁରୁମା ମୁଁ ଆଜି ଦେଖିନି, ପରେ ଦେଖିବି, କାଲିକି ଦେଖିବି, ଏଇଭଳିଆ ବିଭିନ୍ନ ପ୍ରକାର ମୁଁ ଶୁଣିବାକୁ ପାଉଛି। ତେଣୁ ପିଲାମାନେ ତମେ ନିଶ୍ଚିତ ରୂପେ ଭିଡ଼ିଓ କ୍ଲାସ୍ ଦେଖିବେ ଆଉ ଟେକ୍ସଟ ବୁକ୍କୁ ଭଲ ଭାବରେ ପଢ଼ିବେ। ରହୁଛି, ଧନ୍ୟବାଦ।